ହିମାଚଳ ପ୍ରଦେଶ କିନ୍ନୌରରେ ପାହାଡ଼ ଧସିବା ଘଟଣାରେ ମୃତ୍ୟୁ ସଂଖ୍ୟା 14କୁ ବଢ଼ିଛି। ଆଜି ଆଉ 4 ମୃତଦେହ ଉଦ୍ଧାର ହୋଇଛି। ଏବେ ବି ଅନେକ ନିଖୋଜ ଅଛନ୍ତି। ବଡ଼ ବଡ଼ ପଥର ଖଣ୍ଡରେ ପୋତି ହୋଇଯାଇଛି ଗାଡ଼ି ମୋଟର ଏବଂ ରାଜପଥ। ଆଇଟିବିପି, ଏନ୍ଡିଆର୍ଏଫ୍ ଏବଂ ସିଆଇଏସ୍ଏଫ୍ ଯବାନ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଗତକାଲି ଦିନ 12ଟା 45ରେ ହଠାତ୍ ଧସିଥିଲା ପାହାଡ଼। ହିମାଚଳ ପ୍ରଦେଶର ସରକାରୀ ବସ୍ଟି 30ରୁ ଅଧିକ ଯାତ୍ରୀଙ୍କୁ ନେଇ ହରିଦ୍ୱାର ଯାତ୍ରା କରୁଥିଲା। ଆଉ କିଛି ଗାଡ଼ି ବି ସେ ରାସ୍ତା ଦେଇ ଯାଉଥିଲେ। ବଡ଼ ବଡ଼ ପଥର ମାଡ଼ରେ ସତଲୁଜ ନଦୀ ଗର୍ଭକୁ ବସ୍ଟି ଛିଟକି ପଡ଼ିଥିବା ଆଶଙ୍କା କରାଯାଉଛି, ଯେଉଁଥିରେ ଅନେକ ଲୋକଙ୍କର ପ୍ରାଣ ଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ ଯାହା ରହୁଛି, 13କୁ ମୃତ୍ୟୁ ସଂଖ୍ୟା ବଢ଼ିଛି, କିନ୍ତୁ ଏବେ ବି ଅନେକ ଲୋକ ନିଖୋଜ ଅଛନ୍ତି।
सुबह 3:30 बजे से यहाँ पर कंटिन्यू अपने ऑपरेशंस में लगी हुई हैं। तो अभी जस्ट हमने लगभग आधा घंटा पहले वहाँ पर हमें बस के रेमिनेंट मिले हैं, जो कि बस का चेसी, इंजन और जो टायर प्रतीत हो रहे हैं वो मिल गए हैं और साथ में हमने एक बॉडी और रिकवर कर दी है, जिसको कि हैंडओवर कर दिया है। मेरी एक टीम यहाँ पर एनडीआरएफ प्लस ये जो आईटीबीपी की टीम है।
ବର୍ତ୍ତମାନ ଯାହା ଅପଡେଟ୍ ରହୁଛି ଏହି କ୍ଷେତ୍ରରେ, ଯେଉଁ ଆମେ ଖବରଟି ଦେଉଥିଲେ, ଏ ଜାଗାରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 13 ନୁହେଁ 14କୁ ଆସି ପହଞ୍ଚିଛି ଏବଂ ବର୍ତ୍ତମାନ ବି ରେସ୍କ୍ୟୁ ଅପରେସନ୍ ଜାରି ରହିଛି ଏବଂ ଅନେକ ଆହୁରି ମୃତଦେହ ମିଳିବା ନେଇ ଆଶଙ୍କା କରାଯାଉଛି।